ସେଇ ଅଚ୍ୟୁତ ଲେଖିଲେ ତ୍ରିତତ୍ଵ ଷଡ଼ାକ୍ଷରୀ ଜାଣ, ଷଡ଼ରୁ 16 ଷୋଳରୁ 32 ହୋଇଲା, 32 ଚଉଷଠି ହେଲା, ମକରନ୍ଦ ବାହାରିବ ପାଦରୁ। ବ୍ରହ୍ମର ଘର କୋଉଠି? ବ୍ରହ୍ମର ପାଦ କିଏ ସେ? ବ୍ରହ୍ମର ପାଦ ହେଲା ଆଜ୍ଞା ନାସିକା। ଇଏ ନାସିକା ମାଧ୍ୟମରେ ଆମେ ଯୋଗ ସାଧନ କରିବା, ଅନୁଲୋମ ବିଲୋମ ସାଧନ କରିବା। ବା ନାକକୁ ବନ୍ଦ କରି ଡାହାଣ ପଟେ ପବନ ନେଇ ରେଚକ ଆକାର ନେଇ ପୂରଣ କରିବା, ଉଦରରେ ପୂରକ କରିବା ଏବଂ ଡାହାଣ ନାକକୁ ବନ୍ଦ କରି ବାମ ପଟେ ଛାଡ଼ିବା, ପୁଣି ବାମ ପଟ ନେଇ ଡାହାଣ ପଟେ ଛାଡ଼ିବା। ରେଚକ ପୂରକ କୁମ୍ଭକ ସୂତ୍ରରେ ଅନୁଲୋମ ବିଲୋମ ସାଧନ କଲେ ଆମେ ବ୍ରହ୍ମର ଦର୍ଶନ କରିପାରିବା ଏବଂ ବ୍ରହ୍ମର ପଦରୁ ନିର୍ଗତ ହବ ମକରନ୍ଦ, ଯାହାକି ତାଳୁକା ବାରେ ତାଳୁକାକୁ ବାରମ୍ବାର ଆଘାତ କଲେ ସେଥିରୁ ମକରନ୍ଦ ନିର୍ଗତ ହବ। ସାଧୁମାନେ ଯୋଗୀମାନେ କଥା ବୁଝନ୍ତି। ବିଭୀଷଣ କହିଲେ, ବଡ ପଣ୍ଡା, ଏ ପାଦରେ କିଛି ନାହିଁ, ଯା।
କୁଆଡେ?
ଯା ଯା, ବ୍ରହ୍ମର ପାଦକୁ ଚିନ୍ତା କର। ଆଜି ତୁ ଧରା ପକେଇଦେଲୁ ମତେ। ତଥାପି ବଡ ପଣ୍ଡା ଛାଡୁନାହାନ୍ତି।
ଛାଡ଼ିବି ନାହିଁ।
କହିଲେ, ହେ ମହାପ୍ରଭୁ, ଏତିକି ଗୁହାରି କରୁଛି, ଯଦି ମତେ ଆପଣ ଅଙ୍ଗ ସ୍ପର୍ଶ କରିଛନ୍ତି, ମୋର ଜୀବନକୁ ଧନ୍ୟ କରିଛନ୍ତି, ମତେ କିଛି ଦିଅନ୍ତୁ ପ୍ରଭୁ।
ମତେ କିଛି ଦିଅନ୍ତୁ,
ଦିଅନ୍ତୁ ପ୍ରଭୁ।
କହିଲେ, ତ୍ରିବାର କରିଲେ ସହଜ ସଂକ୍ଷେପେ। ବଡ ପଣ୍ଡା କହିଲେ, ପ୍ରଭୁ, ମୁଁ ଛାଡ଼ିବିନି ଆଜି ଆପଣଙ୍କୁ, କିଛି ଗୋଟେ ସନ୍ତକ ଦବାକୁ ପଡିବ।
ନା, ଦବାକୁ ପଡିବ, ନହେଲେ ଛାଡ଼ିବିନି।
ନା ରେ, ସନ୍ତକଟା ମୁଁ ଦେଇଦେଲେ ମୋର ଆସିବା ଏଠୁ ବନ୍ଦ ହେଇଯିବ ଆଜିଠାରୁ, ଆଉ ଆସିବି ନାହିଁ।
ନ ଆସନ୍ତୁ ପ୍ରଭୁ।
କାରଣ ତୁମେ ହେଲ ମର୍ତ୍ତ୍ୟବାସୀ, ମତେ ଦର୍ଶନ କଲା ପରେ ଦେବତାଙ୍କୁ ଦର୍ଶନ କରିଛ, ଆଉ ମୁଁ ଏଠାକୁ ଆସିବି ନାହିଁ। ହେଲେ ପ୍ରଭୁ, ମତେ କିଛି ଅର୍ପଣ କରନ୍ତୁ, ପ୍ରଦାନ କରନ୍ତୁ, ସୂଚକ ଦିଅନ୍ତୁ, ସୂଚନା ଦିଅନ୍ତୁ।
ହଁ, ନଦେଲେ ଛାଡ଼ିବିନି।
ଛାଡ଼ିବିନି ପ୍ରଭୁ, ତିନିବାର ସତ୍ୟ ନ କଲେ ମୁଁ ଛାଡ଼ିବିନି। ବିଭୀଷଣ ତିନିବାର ସତ୍ୟ କଲେ।
ସତ୍ୟ କଲେ।
କଣ ମାଗୁଛ?
ପ୍ରଭୁ।
ନା ସବୁଦିନ ପାଇଁ ଯେମିତି ଭକ୍ତମାନେ ଜାଣିବେ ବିଭୀଷଣ ବୋଲି ଜଣେ କିଏ ଦେବତା ଥିଲେ, ଏ କଥା କଳିଯୁଗର ଭକ୍ତମାନଙ୍କ ମନରେ ବିଶ୍ୱାସ ଆସିବ।
ଥିଲେ।
କଣ ତୁମକୁ ଦେବି? ହାତରେ ପିନ୍ଧିଥିଲେ ସୁନାର କଙ୍କଣ।
କଙ୍କଣ।
ଏ ହଉଛି ଶ୍ରୀମନ୍ଦିରରେ କଙ୍କଣ ସ୍ମୃତି।
କଙ୍କଣ।
ଓହୋ, ବିଷୟ ହଉଛି ଶ୍ରୀମନ୍ଦିରରେ କଙ୍କଣ ସ୍ମୃତି। ଏଇ କଙ୍କଣଟା ପ୍ରଭୁ ମତେ ଦିଅ। କହିଲେ, ଆଉ କିଛି ମାଗି ପାରିଲନି, ଏ କଙ୍କଣଟା ତୁମେ ନେଇଛି।
ସୁନାର କଙ୍କଣ ମାଗିଥିଲୁ।
ବିଭୀଷଣ ସାଙ୍ଗେ ସାଙ୍ଗେ ସତ୍ୟ କରିଛନ୍ତି। ସତ୍ୟ ସାରା ମନୁଷ୍ୟର ବାଚା ସାରା ମହିପତେ। ସତ୍ୟ ଠାରୁ ବଳି ବଡ ପଦାର୍ଥ ପୃଥିବୀରେ କିଛି ନାହିଁ। ଭାଗବତରେ ଲେଖା ଅଛି ସେଇ କଥା। କହିଲା, ସତ୍ୟ କହିବ ନିତ୍ୟ ତୁଣ୍ଡେ କେବେ ନଥେ। ସେତିକି ନୁହେଁ ପ୍ରଭୁ, ଆପଣ ସତ୍ୟ କରିଛନ୍ତି, ବଚନ ମଧ୍ୟେ ସତ୍ୟ ବଚନ ମଧ୍ୟେ ସତ୍ୟବାଣୀ, ନିର୍ଲୋଭ ପରଧନ ଜାଣି।
ଜାଣି।
ତାହେଲେ ଠିକ ଅଛି। ବିଭୀଷଣ କହିଲେ, ହେ ବଡ ପଣ୍ଡା, ଆଉ ଆସିବିନି, ନେଇଯାଅ ନେଇଯାଅ। ଦୁଇ ହାତର ଦିଟା କଙ୍କଣକୁ ବିଭୀଷଣ କାଢିଦେଲେ। ବଡ ପଣ୍ଡା ତାକୁ ନେଇ ଚାଲିଗଲେ।
ହଉ, ବଢିଆ ହେଲା, ହଉ।
ତର ତର ହେଇ ସନ୍ତର୍ପଣରେ ବିଭୀଷଣ ତାଙ୍କ ବାଟରେ ଚାଲିଗଲେ।
ଚାଲିଲା।
ଆଉ ଫେରିବେନି, ସରିଗଲା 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 ମୋର। ରାତି ସାରା ବଡ ପଣ୍ଡା ଦେଖୁଛନ୍ତି ବିଭୀଷଣଙ୍କର ପ୍ରଦତ୍ତ କଙ୍କଣକୁ।
ବାବା ହଁ, କଣ
ଇଏ କଙ୍କଣକୁ ମୁଁ ଯାଉଛି ଭଣ୍ଡାର ଘରେ ରଖିଦେବି ଏବଂ ଏ କଙ୍କଣକୁ ସବୁଦିନ ମୁଁ ଦେଖିବି, କେହି ଜାଣିପାରିବେନି।
ରଖିଦେବି। ନା, ମୁଁ ଏକୁଟିଆ ଦେଖିବି ଆଉ।
ଅନ୍ତର୍ଯାମୀ ଭଗବାନ ଭକ୍ତର ମନ କଥାକୁ ସବୁବେଳେ ଜାଣିପାରନ୍ତି।
ଜାଣିଛନ୍ତି।
ପାଖରେ ରଖି ବଡ ପଣ୍ଡା ଟିକେ ଶୋଇ ପଡିଛନ୍ତି।
ହଁ,
ଶୋଇ ପଡିବା ପରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱପ୍ନାଦେଶ, ହେ ବଡ ପଣ୍ଡା, ହେ ସା ଗୁଣମୟୀ ମାୟା ଗୁଣମୟା ଗୀତା ଗୀତା
ଗୀତା।
ଗୀତା ଗୀତା।
ଭଗବାନଙ୍କର ମାୟା ଠାରୁ ଆଉ ମାୟା ପୃଥିବୀରେ କିଛି ନାହିଁ।
ନା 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 ନା,
ଯେତେ ମାୟା ଭଗବାନଙ୍କର ମାୟା।
ହଁ,
ଶିଶୁ ଅନନ୍ତ କଣ ଲେଖିଲେ?
କଣ ଲେଖିଲେ?
ବାଲିପଟଣା ମଠ ମହନ୍ତ ଶିଶୁ କ୍ଲେୟ ହଟେ ମାୟା ସଂସାର ଏଠି ନାହିଁ।
ହଁ, ହଉ ହଉ।
ଶିଶୁ ଅନନ୍ତଙ୍କର ଲେଖା ଏ ହଉଛି ମାୟା ସଂସାର।
ହଁ,
ସ୍ୱପ୍ନରେ ଆସିଲା ବାର୍ତ୍ତା, ହେ ବଡ ପଣ୍ଡା, ଏ ଯୋଉ କଙ୍କଣ ତମ ପାଇଁ ନୁହେଁ, ଅଭିପ୍ରେତ ତମ ପାଇଁ ନୁହେଁ,
ବାର୍ତ୍ତା। ଓ ନା,
ଉତ୍କଳର ବିଶ୍ୱର ସମସ୍ତ ଭକ୍ତମାନଙ୍କ ପାଇଁ ଏ କଙ୍କଣ।
ବା
ଜଣେ ଭକ୍ତ ମୋର ଆସୁଥିଲା, ସବୁଦିନ ଦର୍ଶନ କରି ଯାଉଥିଲା, ଆଉ ସେ ଆସିବନି, ସବୁଦିନ ପାଇଁ ତାର ଆସିବା ସେଟା ବନ୍ଦ ହେଇଗଲା।
ନା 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 ନା।
ବନ୍ଦ ହେଇଗଲା।
ବିଭୀଷଣ ଆସୁଥିବା ସ୍ମୃତି ତମ ପାଖରେ ରହିବନି, ଭଣ୍ଡାର ଘରେ ରହିବନି।
ହଁ, ହଉ। ଆଉ
ସେଇ ସ୍ମୃତିକୁ ଆଣି ମୋ ପାଖରେ ରଖ, ରତ୍ନ ସିଂହାସନ ରଖ।
ରଖ ରଖ।
ହଁ,
ହେମନ୍ତ ମଣ୍ଡଳ ବିଚାର କରନ୍ତୁ।
ହଁ,
ଚମକି ପଡ଼ିଲେ ବଡ ପଣ୍ଡା, ନିଦ ଭାଙ୍ଗିଗଲା।
ହଁ, ହଁ,
ହେଲେ ମୋ ମାୟାକୁ ଯିଏ ଅତିକ୍ରମ କରିପାରିଛି ତାର ଆଉ ଅସୁବିଧା କିଛି ନାହିଁ।
ହଁ,
ନା ନା ନା।
ସେଇ କଥା ଶିଶୁ ଅନନ୍ତ ଲେଖିଲେ,
କଣ ଲେଖିଲେ?
ହଁ, ହଁ,
ଏ ହଉଛି ମାୟା ସଂସାର, ଏଠି ଥଳ ନାହିଁ ନା କୂଳ ନାହିଁ।
ନା।
ଗୋଟେ ଛୋଟିଆ ଉଦାହରଣ ପଣ୍ଡିତ ଦେବି ମାୟା ସମ୍ପର୍କରେ।
କଣ?
ଦିନେ
ହଁ ହଁ।
ହଁ, ହଁ,
ଭକ୍ତ ସୁଦାମା, ସଖା ସୁଦାମା, ତାଙ୍କର ପ୍ରିୟ ସଖା ଭଗବାନ କୃଷ୍ଣ ଗୋଟେ ପ୍ରଶ୍ନ ପଚାରିଲେ,
ହଁ, ସଖା, ଏ ସଖା,
ବନ୍ଧୁ
ଏ ଦୀର୍ଘ ଦିନ ସମ୍ପର୍କ ଭିତରେ ମୁଁ ଗୋଟେ କଥା ପଚାରିବି ବୋଲି ଭାବୁଛି।
କଣ ପଚାରିବ?
ମାୟା ଗୋଟେ ଜିନିଷ କିଛି ଅଛି, ମୁଁ ଶୁଣିଛି କିନ୍ତୁ ବୁଝିପାରୁନି।
ଠିକ ଅଛି, ବନ୍ଧୁ ନିକଟରେ ମନ କଥା ସିନା କହିବାକୁ ଲାଗେ ସୁଖ।
ହଁ,
ତମେ ବନ୍ଧୁ ବୋଲି ଭାବି ତମର ମନ କଥାଟା ମତେ ପଚାରୁଛ।
ସଖା ଟିକେ ମତେ ବୁଝେଇ ଦିଅନ୍ତୁ।
କଣ ପଚାରୁଛ?
ମାୟା, ମାୟା କଣ?
ମାୟା। ମାୟାଟା ସେମିତି ବୁଝି ହବନି, ମୋ ସାଙ୍ଗରେ ଆସ, ମୁଁ ଯୁଆଡେ ଯିବି ମୋ ପଛେ ପଛେ ଯିବ।
ଆଉ କେମିତି କା? ଚାଲ, ହଁ ଚାଲ,
ମନକୁ ତମେ ପ୍ରାକ୍ଟିକାଲ ୱାର୍କରୁ ବୁଝିପାରିବ ମାୟା କଣ।
କିନ୍ତୁ ମୁଁ ବୁଝିବା ଦରକାର। ଯୁଆଡେ ଚାଲ ଡାକୁଛ, ଚାଲ
ଧୀମନ୍ତ ମଣ୍ଡଳୀ, ଆଗରେ ଚାଲିଲେ ଭଗବାନ କୃଷ୍ଣ, ପଛରେ ଚାଲିଲେ ସୁଦାମା।
ଚାଲ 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 ଚାଲ।
ଦେଖୁଛ ଦେଖୁଛ ନଦୀକୁ, ଗୋମତୀ, ଗୋମତୀରେ ବୁଡଟା ପକାଅ।
କଣ ଇଏ ଗୋମତୀ? କଣ କରିବି? ବୁଡ଼ ପକାଇବି?
ବୁଡ ପକେଇଲା ପରେ ମାୟା କଣ ବୁଝିଯିବ।
କଣ ପାଣି ଭିତରେ ମାୟା ଅଛି?
ହଁ ଆଜ୍ଞା, ଏ ଉଦାହରଣ କୋଉଠି ଦିଆଯାଉଛି?
ହଉ ପ୍ରଭୁ, ଯାଉଛି। ହଁ,
ଉଦାହରଣ ଭାଗବତ ଦର୍ଶନ, ଗୋଟେ କଥା ସାହିତ୍ୟ ଭାଗବତ ଦର୍ଶନର ଗୋଟେ ଉଦାହରଣ ଆପଣମାନଙ୍କୁ ଦଉଛି।
ଭାଗବତ ଦର୍ଶନ। ମା
ଭଗବାନ କୃଷ୍ଣ ସୁଦାମାକୁ ବୁଝାଉଛନ୍ତି ମାୟା କଣ।
ହଁ
ବଡ ପଣ୍ଡା ସେପଟେ ମାୟା ଶକ୍ତ ହେଇ ପଡିଛନ୍ତି। ସ୍ୱପ୍ନାଦେଶ ହେଇଛି, ତମେ ମାୟାରୁ ଦୂରେଇ ଯାଅ, ଇଏ କଙ୍କଣ ସବୁଦିନ ପାଇଁ ତମର ନୁହେଁ।
ବାବା ଦୂରେଇ ଯାଅ ନା ବା
ଏଇ ପରିପ୍ରେକ୍ଷୀରେ ଉଦାହରଣଟିଏ ଦଉଛି ଆପଣମାନଙ୍କର। ମାୟା କଣ ପଚାରିଛି ସୁଦାମା।
ମାୟା, ହଁ
ଠିକ ଅଛି, ତମେ ଏଇ ଗୋମତୀରେ ବୁଡଟିଏ ପକେଇଲା ପରେ ମାୟାର ତାତ୍ପର୍ଯ୍ୟ ବୁଝିପାରିବ।
ହଁ,
ହଁ
ଯେମିତି ସୁଦାମା ବୁଡ ପକେଇଛନ୍ତି, ଆସିଲା ପ୍ରଳୟଙ୍କାରୀ ବନ୍ୟା।
ବା
ବନ୍ୟା ଜଳ ସୁଦାମାକୁ ନେଇ ନଈ ସେପଟେ, ନଈ ସେପଟେ ଯେତେବେଳେ ପହଞ୍ଚିଗଲେ, ଗୋଟେ ହାତୀ ସୁନା କଳସ ଧରି ଆଗରେ ଚାଲିଛି, ଭଗବାନଙ୍କର ମାୟା କେମିତି?
ନେଇ ସେପଟେ, ହଁ, ଧରି ମାୟା।
ମାୟାପୁରୀର କିଛି ଲୋକ ହାତୀ ପଛେ ପଛେ ଯାଉଛନ୍ତି।
ଯାଉଛନ୍ତି।
ଆଜ୍ଞା, ସଙ୍ଗେ ସଙ୍ଗେ ହାତୀ ସୁନା କଳସ ଧରିଥିଲା ଶୁଣ୍ଢରେ, ଯାଇକିରି ଏ ସୁଦାମା ଯେମିତି ଉଠିଛନ୍ତି, ତାଙ୍କ ମୁଣ୍ଡ ଉପରେ ଢାଳିଦେଲା।
ହାତୀ, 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 ଓହୋ, ଏଇଟା ମାରିଦବ ମତେ, ମାରିଦବ।
ହାତୀ। ଆଜ୍ଞା ନମସ୍କାର, ଆଜ୍ଞା।
ଓହୋ, ତମେ କିଏ?
ଆଜ୍ଞା।
ଅତି ଅତି ଲାଗୁଛୁ।
ଅତି ଚୋର ଲକ୍ଷଣ କୁହ।
ଆଜ୍ଞା।
କଣ?
ଆପଣଙ୍କ ଭାଗ୍ୟ ଫିଟିଗଲା।
କଣ ଫିଟିଗଲା?
ଆମ ରାଜ୍ୟର ନାଁ ହଉଛି ମାୟାପୁରୀ।
ମାୟାପୁରୀ।
ଏ ମାୟାପୁରୀର ରାଜା ବର୍ତ୍ତମାନ ଦେହାନ୍ତ ହେଲେ।
ମରିଗଲେ।
ତେଣୁକରି ରାଜ ସିଂହାସନ ଖାଲି ପଡିଛି। ରାଜ ସିଂହାସନରେ ଯିଏ ହେଲେ ବସିଲେ ଆମେ ଦାହ କରିବାକୁ ନବୁ ରାଜାଙ୍କୁ।
ରାଜାଙ୍କୁ।
ତେଣୁକରି ଆମ ପାଟା ହାତୀ ଆପଣଙ୍କ ମଥାରେ ସୁନାର କଳସ ଢାଳିଲା।
ମୁଁ ରାଜା ହେବି।
ଜୀବନ୍ତ ସମାଜ ଭକ୍ତଚରଣ ଦାସଙ୍କ ଭାଷାରେ ଜୀବନ ବିହୁନେ ଯେହ୍ନେ ଯଶ, ରାଜା ବିନା ତେନେ ଗ୍ରାମ ଦେଶ। ମାୟାପୁରର ଲୋକମାନେ କହୁଛନ୍ତି, ରାଜା ନଥିବାରୁ ଆମ ଦେଶରେ ଅରାଜକତା ବ୍ୟାପିଛି। ଆଜି ପରମ ସୌଭାଗ୍ୟ ଆମ ମାନଙ୍କର, ହାତୀ ଆପଣଙ୍କ ମୁଣ୍ଡରେ ସୁନା କଳସ ଢାଳିଛି। ଆସନ୍ତୁ, ଆମ ପୁରୀରେ ଆପଣ ରାଜା ହେବେ। କାଲି କହୁଥିଲି ଦରବାର କାବ୍ୟ କଥା ପ୍ରମାଣ ଶୁଣୁଥିଲି। ଉପାଧି ଲାଳସା ରୂପୀ ମହାବ୍ୟାଧି ହୋଇକି ସାତ୍ବିକ ଧର୍ମ ହାଦି ତୋକ ସାର ପଦ ପାଇ ଦେଉଥାନ୍ତି କେତେ ସମ୍ପଦ, ଦରବାର କାବ୍ୟରେ ରାଧାନାଥ ରାୟ ଲେଖିଲେ, ହା ଧିକ, ଇଏ ତୋକ ସାର ପାଇଁ, ତୋକ ମାନେ ଚର୍ମ, ଇଏ ଚମଡ଼ା ପାଇଁ, ଏ ଶରୀର ପାଇଁ, ଏ ସମ୍ମାନ ପାଇଁ ଲୋକମାନେ ବ୍ୟସ୍ତ।
ଧର୍ମବାଦୀ।
କେମିତି ଆମକୁ ସମ୍ମାନ ଟିକେ ମିଳିବ? ଟଙ୍କା ଉଡେଇ ଦଉଛନ୍ତି ଲୋକ ପଛେ ଟଙ୍କା ନିଅ, ଆମକୁ ସମ୍ମାନ ଦିଅ। ମଣିଷର ପୂଜା କରିବା ପାଇଁ ଲୋକ ପଛଉନାହାନ୍ତି। ରାଧାନାଥ ରାୟ ଦରବାର କାବ୍ୟରେ ସାମ୍ପ୍ରତିକ ପରିସ୍ଥିତିକୁ ଲକ୍ଷ୍ୟ କରି ସମାଜକୁ ଦେଇଛନ୍ତି ବାର୍ତ୍ତା। ହେମନ୍ତ ମଣ୍ଡଳୀ, ସୁଦାମା ଭୁଲିଗଲେ କୃଷ୍ଣଙ୍କର କଥା, ଆଉ ପ୍ରଭୁଙ୍କର କଥା ମନେ ନାହିଁ।
ମନେ ନାହିଁ।
ମାୟା ପରା ବୁଝଉଛନ୍ତି ପ୍ରଭୁ। ପ୍ରାକ୍ଟିକାଲ ପାଠ ପଢିଲେ ସିନା ଜାଣିବ। ବୁଡ ପକେଇ ଉଠିଲା ପରେ ମାୟାପୁରରେ ରାଜା ହେଇଛନ୍ତି। ରାଜା ହେଲେ ସିନା, ରାଜା କଣେ କିଛି ଏକୁଟିଆ ବସିଯାଅ, ରାଜା କିଛି ଏକୁଟିଆ କାମ କରିପାରିବେ ନାହିଁ। ଏ ହଉଛି ଭଗବାନଙ୍କର ମାୟା। ମାୟାପୁରୀର ଲୋକମାନେ ସୁଦାମା ଭଳି ରାଜାଙ୍କ ପାଇଁ ମାୟାବତୀ ନାମକ ରାଣୀକୁ ଆଣି ପହଞ୍ଚେଇଲେ। ରାଜା ରାଣୀ ହର୍ଷୋତ୍ଫୁଲ୍ଲ ମାନସରେ କାଳାତିପାତ କରୁଛନ୍ତି। ଦୀର୍ଘ ଦିନ ବିତିଗଲା। ସୁଦାମାଙ୍କ ଔରସରୁ ମାୟାବତୀଙ୍କ ଗର୍ଭରେ ଆଜ୍ଞା 16ଟି ପୁଅ ଜନ୍ମ ହେଲା। 16ଟି ସନ୍ତାନର ଜନକ ହେଲେ ସୁଦାମା।
ସୁଦାମା।
ଦିନକର କଥା, ଭଗବାନ କହିଲେ, କିରେ ମୋ ସଖା, ମୋର ପ୍ରିୟ ବନ୍ଧୁ, ମତେ ପଚାରିଥିଲେ ମାୟା କଣ, କଣ ମାୟାପୁରରେ ଏତେ ଦିନ ରହିଗଲେ, ସେ ପୁଣି ଶିଖିବେ କେତେବେଳେ? ତାଙ୍କୁ ଟିକେ ଡାକିଗଲା, ସ୍ମରଣ କଲା, ଚେତନା ଆସିଗଲା, ଚେତନା ଆସିଗଲା।
ହଁ, ହଉ ହଉ।
ସୁଦାମାଙ୍କର ମନରେ ଚିନ୍ତା ଆସିଲା, ଏ ସଂସାର ମୋର, ଏ ସ୍ତ୍ରୀ ମୋର, ଏ ପୁଅ ମୋର, ଯାହା ଭାଗବତ ଲେଖା ଅଛି, ବିଷ୍ଣୁ ମାୟାକୁ ସତ୍ୟ ବୋଧେ ପ୍ରାଣୀ ଅଛନ୍ତି ବୋଧେ। ଆମେ ସମସ୍ତ ପ୍ରାଣୀ ମାନେ ଭଗବାନ ବିଷ୍ଣୁଙ୍କ ମାୟାରେ ବାନ୍ଧି ହେଇ ପଡିଛୁ। ବିଷ୍ଣୁ ମାୟାକୁ ଆମେ ସତ୍ୟ ବୋଲି ବୁଝୁ, ଆଉ ଦୁନିଆରେ ଆମର ସତ୍ୟ କିଛି ନାହିଁ। କେବଳ ବିଷ୍ଣୁଙ୍କର ମାୟା ହେଉଛି ସତ୍ୟ। ହେମନ୍ତ ସମାଜ ବିଚାର କରନ୍ତୁ ଆପଣମାନେ। ସୁଦାମା ଏତେ ଦିନ ରହିଲା ପରେ ସ୍ତ୍ରୀ ପ୍ରତି ଆସକ୍ତି ହେଇ ପଡିଛନ୍ତି, ପିଲାମାନଙ୍କ ପ୍ରେମରେ ବାନ୍ଧି ହେଇ ପଡିଛନ୍ତି। କୃଷ୍ଣ କହିଲେ, ଇଏ ଶିଖିବନି, ଚେତିବନି, ଗୋଟେ ଶିକ୍ଷା ନଦେଲେ ୟାର ପରିବର୍ତ୍ତନ ଆସିବନି। ଅକାଳରେ ମାୟାବତୀଙ୍କର ବିୟୋଗ ହେଇଛି। ବିୟୋଗ ହେଇଯିବାରୁ ସୁଦାମା ଆଉ କୃଷ୍ଣଙ୍କ କଥା ମନେ ରଖିନାହାନ୍ତି। ସ୍ତ୍ରୀର ଏଇ ଆତ୍ମ ଦେହତ୍ୟାଗ ହେଇଛି, ଶବ ଉପରେ ମୁଣ୍ଡ ପିଟି କାନ୍ଦୁଛନ୍ତି ସୁଦାମା।
ବାବା। ଆରେ ମାୟାବତୀ, ତୁମେ ଚାଲିଗଲ, 16ଟି ପିଲା ଛାଡିଗଲା, କଥା ବୁଝିବ କିଏ? ମୁଣ୍ଡ ପିଟି ମରିବ।
ଆଜ୍ଞା, ଆଜ୍ଞା, ଆଉ କାନ୍ଦନା ମହାରାଜ, ଆଉ କାନ୍ଦନା।
ଇଏ ପ୍ରଧାନ ବିପଦ ସମୟରେ ମତେ ସାନ୍ତ୍ୱନା ଦେବାକୁ ଆସିଛ?
ଆଜ୍ଞା। ନା ମହାରାଜ।
ଭଲ।
ନା।
କଣ?
ଆମ ରାଜ୍ୟର ଐତିହ୍ୟ ପରମ୍ପରାକୁ ଲକ୍ଷ୍ୟ କରି ଆମେ ଆପଣଙ୍କ ନିକଟକୁ ଧାଇଁ ଆସିଛୁ ଆଜ୍ଞା।
କଣ? କାହିଁକି?
ଆମ ରାଜ୍ୟର ନିୟମ ହେଉଛି, ଯାହା ସ୍ତ୍ରୀ ମରିଯାଏ, ତା ସ୍ୱାମୀ ସେଇ ଜୁଇରେ ଜଳାଯାଏ।
ଆରେ ରେ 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 ରେ, ତମ ରାଜ୍ୟରେ ଇଏ କି ନିୟମ?
ଆସନ୍ତୁ ଆଜ୍ଞା।
ଆରେ, ତମେ ତ ମାରିଦବ।
ତମେ ସେଇ ଚିତାଗ୍ନିରେ ଝାସ ଦେବ।
ପ୍ରଜା, ଶୁଣ, ଗୋଟେ କାମ କର।
କଣ?
ଦେଖୁଛ ଗୋମତୀ?
ଗୋମତୀ।
ଏ ଗୋମତୀରେ ଟିକେ ମୁଁ ବୁଡ ପକେଇ ସାରେ, ମୋ ସ୍ତ୍ରୀର ଚିତାଗ୍ନିରେ ମୁଁ ଝାସ ଦେବି।
ରା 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 ବାପା।
ଯାଅ।
ଜୀବନ୍ତ ମଣ୍ଡଳୀ।
ଯାଅ।
ସୁଦାମା ମୁଣ୍ଡ ପିଟି କାନ୍ଦୁଥିଲେ ସ୍ତ୍ରୀ ବିଚ୍ଛେଦରେ। ଜଗନ୍ନାଥ ଦାସ ଭାଗବତରେ କପୋତ କପୋତୀ ସମ୍ବାଦରେ କହିଲେ, ପତ୍ନୀ ମୋହର ପ୍ରାଣ ସଖା, ସେ ମତେ କରି ଗଲା ଏକା, ସେ ମତେ କରି ଗଲା ଏକା, ସେ ମତେ କରି ଗଲା ଏକା। ମୋର ପ୍ରାଣର ସଖା, ସବୁଦିନର ଜୀବନ ସାଥୀ ପତ୍ନୀ ମୋହର ଏକୁଟିଆ କରି ଚାଲିଗଲା। ଏ